କେନ୍ଦୁଝର:ପଶୁପକ୍ଷୀଙ୍କ ଖାଦ୍ୟ ବନିଛି କୁସୁମିତା ଘାଟିର ମାଟି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଶ୍ଚର୍ଯ୍ୟ ହେଲେ ବି ସତ୍ୟ, ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ସଦର ବ୍ଲକ ବରଦାପାଳ ପଞ୍ଚାୟତ କୁସୁମିତା ଗାଁକୁ ଯିବା ରାସ୍ତାର ଘାଟି ରାସ୍ତାର ମାଟିକୁ ପଶୁପକ୍ଷୀ ଖାଉଥିବାର ବିରଳ ଦୃଶ୍ୟ ଆପଣମାନଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ତାହା ଦେଖାଉଛୁ। ମହାନ ବିପ୍ଳବୀ ଧରଣୀଧର ଭୂୟାଁଙ୍କ ଗ୍ରାମ କୁସୁମିତା। ଏହି ଗ୍ରାମର ବଗଲୁ ପ୍ରଧାନ ଘାଟିକୁ ପୂର୍ବରୁ ଘୋଡ଼ାବିନ୍ଧା ଘାଟି କୁହାଯାଉଥିଲା ବେଳେ ଏବେ ତାକୁ ଭୁଳଖିଆ ଘାଟି କହୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ପ୍ରତିଦିନ ଗାଈ ଗୋରୁମାନେ ଏହି ଘାଟିକୁ ମାଟି ଖାଇବାକୁ ଯାଉଛନ୍ତି। ବର୍ଷା ଦିନେ ଏହା ବେଶୀ ଦେଖାଯାଏ। କୁସୁମିତା ଘାଟିର ଏହି ମାଟିରେ ଲବଣାଂଶ ଥିବା ବିଶ୍ୱାସ କରାଯାଏ, ଯେଉଁଥିପାଇଁ ଗାଈ ଗୋରୁ ଓ ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ କୁସୁମିତା ଘାଟିର ମାଟିକୁ ଖାଇବାକୁ ଦୌଡ଼ି ଆସିଥାନ୍ତି, ଯଦ୍ୱାରା ଘାଟିର ମାଟି ଖାଇ ସୁଡ଼ଙ୍ଗ ପାଲଟି ଯାଇଛି। ରାଜରାଜୁଡ଼ା ସମୟରେ ହାତୀ, ମିରିଗ, ବାରହାମାନେ ମଧ୍ୟ ଏହି ମାଟି ଖାଇବାକୁ ଆସୁଥିବା ବିଶ୍ୱାସ କରାଯାଏ ଏବଂ ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଏପରିକି ଧରଣୀଧର ଭୂୟାଁଙ୍କ ସମୟରେ ମଧ୍ୟ ଏହା ଚିରାଚରିତ ଢଙ୍ଗରେ ଦେଖାଯାଏ। ଏବେ ରାସ୍ତା ନିର୍ମାଣ ହେବାରୁ ହାତୀ ଚଲାପଥ ବନ୍ଦ ହୋଇଯାଇଛି। ଏଣୁ ଗାଁ ମୁହାଁ ହେଉଛନ୍ତି ହାତୀ ବୋଲି ସ୍ଥାନୀୟ ବାସିନ୍ଦା ରାଜୁ ସେଠୀ ପ୍ରକାଶ କରିଛନ୍ତି। ଏଣୁ ଏହି ଘାଟିର ମାଟିକୁ ପରୀକ୍ଷା ନିରୀକ୍ଷା କଲେ ବହୁ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।